2024 ନିର୍ବାଚନ ବିଗୁଲ ବାଜି ସାରିଲାଣି। ତିନି ପ୍ରମୁଖ ଦଳ ନିଜ ନିଜର ପ୍ରଚାର କାର୍ଯ୍ୟ ଆରମ୍ଭ କରିସାରିଲେଣି। ଏଥର 24 ବର୍ଷର ଶାସକ ବିଜେଡିକୁ କଡା ଟକ୍କର ଦେଉଛି ମୁଖ୍ୟ ବିରୋଧୀ ଦଳ ବିଜେପି। ଶାସକ ବିଜେଡି ପାଇଁ ସମସ୍ୟା ପାଲଟିଛି ଦଳ ଭିତର ଅଦୃଶ୍ୟ ବିଦ୍ରୋହ। 2024 ନିର୍ବାଚନର ବିଗୁଲ ବାଜି ସାରିଲାଣି। ଓଡ଼ିଶାରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ନିଜ ନିଜର ପ୍ରଚାର କାର୍ଯ୍ୟ ଫୁଲ ଦମରେ ଆରମ୍ଭ କରିସାରିଲେଣି। ଏଥର 24 ବର୍ଷର ଶାସକ ବିଜେଡିକୁ କଡା ଟକ୍କର ଦେଉଛି ମୁଖ୍ୟ ବିରୋଧୀ ଦଳ ବିଜେପି। ଓଡ଼ିଶା ଭୋଟର ଏବେ ଚୁପ୍ ଅଛନ୍ତି। ଆଉ କିଛି ଦିନ ଭିତରେ ସ୍ପଷ୍ଟ ଚିତ୍ର ମିଳିଯିବ ବୋଲି ଆଶା। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ମେ 13 ତାରିଖରୁ ଆରମ୍ଭ। ମାତ୍ର ଶାସକ ବିଜେଡି ପାଇଁ ଗୋଟିଏ ବଡ଼ ସମସ୍ୟା ପାଲଟିଛି ଦଳ ଭିତରେ ଅଦୃଶ୍ୟ ବିଦ୍ରୋହ। ବିଜେଡି ଦଳରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏକାଧିକ ଟିକେଟ ଆଶାୟୀ ଥିଲେ। ଟିକେଟ ବଣ୍ଟନ ସମୟରେ ଅନେକ ଟଣା ଓଟରା ଚାଲିଲା। ଅସନ୍ତୁଷ୍ଟ ଖୋଲାଖୋଲି ମଇଦାନକୁ ଓହ୍ଲାଇ ବିଦ୍ରୋହ କଲେ। ବିଭିନ୍ନ ମାଧ୍ୟମରେ ସେମାନଙ୍କ ବିଦ୍ରୋହକୁ ପ୍ରଶମିତ କରାଗଲା। କଂଗ୍ରେସ ଓ ବିଜେପିରୁ ଅନେକ ଆମଦାନୀ ନେତା ବି ଆସି ବିଜେଡିରେ ଯୋଗଦେଲେ। କିଛି ନେତାଙ୍କୁ ଟିକେଟ ମିଳିଲା, କିଛି ନେତାଙ୍କୁ ଅପେକ୍ଷା କରିବାକୁ କୁହାଗଲା। ବିଭିନ୍ନ ନିର୍ବାଚନ ମଣ୍ଡଳର ଅନେକ ନେତା ଦଳୀୟ ଚାପରେ ପଡ଼ି ସମଝୋତା କରିଦେଲେ। ବହୁତ ନେତା ବୁଝିବା ପରିସ୍ଥିତିରେ ନାହାନ୍ତି। ଦୀର୍ଘ ବର୍ଷ ଧରି ଦଳରେ କାମ କରୁଥିବା ନେତା ଟିକେଟ ନ ପାଇ ବିଜେପି ବା କଂଗ୍ରେସକୁ ଡେଇଁଛନ୍ତି। କିଛି ସ୍ୱାଭିମାନୀ ନେତା ଦଳ ଛାଡ଼ି ନାହାନ୍ତି। ଏମାନେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ବୋଲି ମନ ସ୍ଥିର କରିସାରିଛନ୍ତି। ସମାନ୍ତରାଳ ପ୍ରଚାର ଚାଲୁ ରଖିଛନ୍ତି। ଏମାନେ ବର୍ତ୍ତମାନ ଦଳର ମୁଣ୍ଡ ବିନ୍ଧା ପାଲଟିଲେଣି। ସୂତ୍ରରୁ ଆହୁରି ମଧ୍ୟ ଜଣାପଡ଼ିଛି ଯେ ଯେଉଁ ନେତାମାନଙ୍କୁ ବିଭିନ୍ନ ମାଧ୍ୟମରେ ବୁଝାଯାଇଛି, ସେମାନେ ଉପରେ ଉପରେ କିଛି କହୁନାହାନ୍ତି ସତ, କିନ୍ତୁ ଭୋଟ ବେଳେ ବିଜେଡିକୁ ଭଲ ପାନେ ଶିଖାଇବେ ବୋଲି ରଣନୀତି ପ୍ରସ୍ତୁତ କରିସାରିଲେଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅନେକ ବିଜେଡି ନେତା ଓ ବିଜେଡି ସଂଗଠନରେ ରହିବାକୁ ଉଚିତ ମନେ କରୁନାହାନ୍ତି। ଲୋକସଭା, ବିଧାନସଭା ଟିକେଟ ଯେଉଁ ଆଧାରରେ ଚୟନରେ ବଣ୍ଟାଯାଇଛି, ନିର୍ବାଚନ ବୈତରଣୀ ପାର ହେବା ମୁସ୍କିଲ। ଆଉ ଗୋଟେ ବଡ଼ ମୁଦ୍ଦା ଦଳୀୟ ପ୍ରାର୍ଥୀମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସାମ୍ନା କରୁଛନ୍ତି। ଓଡ଼ିଶାରେ ବିଜେଡି ସରକାରରେ ଅଫିସର ରାଜା। ସାଂସଦ ଓ ବିଧାୟକ ସବୁ ଅଫିସରଙ୍କ ଆଗରେ ମୁଣ୍ଡ ନୁଆଇଁ କାମ କରୁଛନ୍ତି। ମନ୍ତ୍ରୀମାନେ ମଧ୍ୟ ଅକାମୀ। ତେଣୁ ଭୋଟର ଜାଣୁଛନ୍ତି, ଯଦି ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବୁ, ଏମାନେ ନିର୍ବାଚିତ ହେଲେ ପୁଣି ସେ ଅଫିସରଙ୍କ ଗୁଲାମୀ କରିବେ। ବିଜେଡି ଲୋକପ୍ରତିନିଧିଙ୍କ ଆଉ ସ୍ୱାଧୀନତା ନାହିଁ। ଏମାନେ ନିଜେ ପରାଧୀନ। ଏହି ନିର୍ବାଚିତ ପ୍ରତିନିଧିମାନେ ନିଜ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି। ଏମାନେ ଆମ କଥା କଣ ବୁଝିବେ? ତେଣୁ ଏଇଭଳି ସ୍ଥିତିରେ ବିଜେଡି ପାଇଁ ପ୍ରମୁଖ ସମସ୍ୟା ହେଉଛି ଖୋଦ୍ ବିଜେଡି। ଏ ଚକ୍ରବ୍ୟୁହରୁ ଦଳ କିପରି ମୁକୁଳୁଛି, ତାହାର ଏକ ସ୍ପଷ୍ଟ ଚିତ୍ର ଆଗାମୀ ଦିନରେ ମିଳିଯିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।